ଶାନ୍ତି ପୂଜାର ଆୟୋଜନ ମୁଁ କରିବି ଏକୁଟିଆ।
ଠିକ ଅଛି, ଏବେ ତମମାନେ ସବୁ ଯାଅ। ତୁ କାହିଁକି ଠିଆ ହେଇକି ରହିଲୁ? ଦୀପଙ୍କର, ତୋ ସହିତ ମୋର କିଛି କଥା ଅଛି। ଦେଖ ଦୀପଙ୍କର, ଆଜିକାଲି ଆନିର ବ୍ୟବହାର ଆଉ ତା କଥାବାର୍ତ୍ତା ମତେ ଆଦୌ ଠିକ ଲାଗୁନି। ମୁହଁରେ ଜବାବ ଦେବା ଆରମ୍ଭ କଲାଣି ସେ, ଯୋଉଟା ଏ ଘରେ ଆଗରୁ କେବେ ବି ହେଇନଥିଲା। ଦେହ ଖରାପର ବାହାନା ନେଇ ସେ ପିଲାମାନଙ୍କର କଥା ବି ଠିକରେ ବୁଝୁନି, ଆଉ ମୋ କଥା ତ ତାକୁ ବିଷ ଭଳିଆ ଲାଗୁଛି। ତେଣୁ ତୁ ତାକୁ ବୁଝେଇ ଦେ, ଏମିତି ବ୍ୟବହାର ଏ ଘରେ ଚଳିବନି। ଦୀପଙ୍କର ସେ ଘରର ବୋହୂ, ଆଉ ବୋହୂର ଯାହା ଯାହା କର୍ତ୍ତବ୍ୟ ସେ ଠିକ ଭାବରେ କରୁ। ଆଉ ହଁ, ତାକୁ ମୁଁ ଯୋଉ ଶାନ୍ତି ପୂଜାର ଦାୟିତ୍ୱ ଦେଇଛି ସେଥିରେ ଯେମିତି କୌଣସି ପ୍ରକାରର ବିଭ୍ରାଟ ନ ହୁଏ।
ତମେ ଯାହା କରୁଛ କିଛି ଠିକ କରୁନ ମମି। କଣ ସେ କରିଛି କହିଲ? କଣ ପାଇଁ ତା ଉପରେ ରାଗ ଶୋଷୁଛ ତମେ? ଜାଣି ଶୁଣି ଇଣ୍ଟେନସନାଲି ଇଏ ଶାନ୍ତି ପୂଜାର ସବୁଯାକ ଆୟୋଜନ ଭାର ତା ଉପରେ ଲଦି ଦେଇଛ।
ନାଇଁ ଦୀପଙ୍କର, ତା ଉପରେ ମୁଁ କୌଣସି ଦାୟିତ୍ୱ ଲଦି ଦେଇନି। କେବଳ ଯାହା ବିଧି ମୁଁ ସେଇ କଥା କହିଛି।
Oh, come on mummy, don't tell me that. ବିଧି କୋଉଠି ବିଧି ଅଛି କହିଲ? କୋଉଠି ବିଧି ଅଛି କି ଘରର ସାନ ବୋହୂ ହିଁ କେବଳ ଏ କାମ କରିବ, ଆଉ କେହି ସାହାଯ୍ୟ ବି କରିବେନି, ଛୁଇଁ ପାରିବେନି? କୋଉଠି ଲେଖା ହେଇଛି? ମତେ ଗୋଟେ କଥା କୁହ, ଯୋଉ ଘରେ ଗୋଟିଏ ବୋହୂ ଅଛି ବା ଯାହା ଘରେ ଜମା ବୋହୂ ହିଁ ନାହାନ୍ତି, ସେ ଘରେ କଣ ଶାନ୍ତି ପୂଜା ହେଇପାରିବନି? ବିଧି ତ ଗୋଟେ ବାହାନା ମମି, ତମ ପାଇଁ ମିଛ ବାହାନା। ଆକ୍ଚୁଆଲି ତମେ କଣ ଚାହୁଁଛ, ତମ ଉଦ୍ଦେଶ୍ୟ କଣ ମୁଁ ଭଲ ଭାବେ ଜାଣିଛି।
ତା ମାନେ କଣ କହିବାକୁ ଚାହୁଁଛୁ ତୁ?
ତମେ ଠିକ ଭାବେ ବୁଝିପାରୁଛ ମମି ମୁଁ କଣ କହିବା ପାଇଁ ଚାହୁଁଛି। ତମେ ତା ଉପରେ ସବୁଯାକ ଭାର ଲଦି ଦଉଛ ଏଇଥିପାଇଁ କି ଏ ଶାନ୍ତି ପୂଜାର କାମ କରୁ କରୁ କୋଉଠି ନା କୋଉଠି ତ ସେ ନିଶ୍ଚୟ ଭୁଲ କରିବ। ବାସ୍ ଗୋଟେ ତ ଇସ୍ୟୁ ଦରକାର ତମକୁ, ଇସ୍ୟୁ ତମକୁ ମିଳିଯିବ, ତାପରେ ତମେ ରାଗିବ, ଚିଲେଇବ। ମୁଁ ବୁଝିପାରୁନି ମମି, ତମେ ବାରମ୍ବାର ଏମିତି ଭୁଲ କେମିତି କରୁଛ, କାହିଁକି କରୁଛ? ତମେ ସେଇ ମାଉସୀ କଥାରେ ପଡିକି ଏମିତି କରୁଛ, ଯୋଉ ମାଉସୀ ବାରମ୍ବାର ଏ ଘରର ଅନିଷ୍ଟ ଚିନ୍ତା କରୁଛି। କେତେ ଥର ସେ ଧରା ପଡିଲାଣି, ତମେ ନିଜ ଆଖିରେ ଦେଖିଛ, ତାପରେ ବି ତମେ ତାରି କଥାରେ ପଡୁଛ। ମତେ ଆଶ୍ଚର୍ଯ୍ୟ ଲାଗୁଛି ମମି, ମାଉସୀ କଥାରେ ପଡିକି ତମେ କେମିତି ଏଭଳିଆ ଡିସିସନ ନେଇପାରୁଛ?
ନାଇଁ ଦୀପଙ୍କର, ତୁ ମତେ ଭୁଲ ବୁଝୁଛୁ। ଯଦି ଆନିକୁ ଏସବୁ କରିବାକୁ କଷ୍ଟ ଲାଗୁଛି ତାହେଲେ ସେ ମନା କଲାନି କାହିଁକି? ତାକୁ କଣ ହଁ କରିବା ପାଇଁ କିଏ ବାଧ୍ୟ କରିଥିଲା?
କେମିତି ମନା କରିଥାନ୍ତା? ଟେଲ୍ ମି, କେମିତି ମନା କରିଥାନ୍ତା? ତମେ ତାକୁ ଯୋଉ ଭଳିଆ କଥା କହିଲ କି ସିଏ ଯଦି ନ କରିବ ପୂଜା ବନ୍ଦ ହେଇଯିବ, ବସ୍ ତମେ ଆନିକୁ ଭଲ ଭାବେ ଚିହ୍ନିଛ ନା, ଜାଣିଛ ଯେ ଆନିକୁ ଯଦି ଏ ପୂଜା, ଏ ଭଗବାନଙ୍କ କଥା, ବାବାଙ୍କ କଥା କିଛି କୁହାଯାଏ ସେ ମନା କରିପାରିବନି। ବସ୍ ତାକୁ ନେଇକି ତମେ ବ୍ଲାକମେଲ କରୁଛ, ତାକୁ ଗୋଟେ ଏମିତି ଧର୍ମ ସଙ୍କଟରେ ପକେଇଦେଲ କି ସେ ଆଉ ମନା କରିବାର ବାଟ ହିଁ ନଥିଲା।
ଯଦି ସେ ହଁ କରିସାରିଛି ତାହେଲେ ତା ଉପରେ ଆଉ ବେଶୀ ତର୍ଜମା କରିବା କିଛି ଦରକାର ନାହିଁ। ତେଣୁ ତୁ ଆନି ପାଇଁ ଓକିଲାତି କରିବା ଛାଡି ତୋ ନିଜ ରାସ୍ତାରେ ତୁ ଯା।
ମୋ ନିଜ ରାସ୍ତା ମୁଁ ନିଶ୍ଚୟ ଯିବି ମମି, କିନ୍ତୁ ଯୋଉ ରାସ୍ତାରେ ତମେ ଯାଉଛ ସେ ରାସ୍ତା କେତେ ଭୁଲ ସେଇଟା ମୁଁ କହିଦେଇ ଯିବି ନିଶ୍ଚୟ। ତମେ ପିଲାବେଳୁ ଆମକୁ ସବୁବେଳେ ଗୋଟିଏ କଥା କହି ଆସିଛ, ଶିଖେଇ ଆସିଛ। ମୁଁ ଜାଣିନି ସେ କଥା ତମର ଆଜି ମନେ ଅଛି କି ନାହିଁ? ହୁଏତ ମନେ ନାହିଁ, ନହେଲେ ତମେ କେବେ ବି ଏମିତି କାମ କରନ୍ତ ନାହିଁ। ତମେ ସବୁବେଳେ କହି ଆସିଥିଲ ମମି କି ସବୁବେଳେ ସତ୍ ରାସ୍ତାରେ ଯିବା ପାଇଁ, ଠିକ କାମ କରିବା ପାଇଁ, କାରଣ ସତ୍ ରାସ୍ତାରେ ଗଲେ, ଠିକ କାମ କଲେ ରେଜଲ୍ଟ ସବୁବେଳେ ଭଲ ହିଁ ଥାଏ। ଆଉ ଯଦି ଆମେ କେବେ ଖରାପ କାମ କରୁ, ଭୁଲ ବାଟରେ ଯାଉ, ତାହେଲେ ଏଣ୍ଡ ରେଜଲ୍ଟ ସବୁବେଳେ ଖରାପ ହିଁ ମିଳେ। ଆଶା କରୁଛି ଏକଥା ତୁମର ମନେ ଥିବ ନିଶ୍ଚୟ। ଯଦି ମନେ ନାହିଁ, ତାହେଲେ ମୁଁ ଯାହା କହିଲି ତାକୁ ମନେ ପକେଇବ। ଆଉ ମୁଁ ଭାବୁଛି ତମେ ଏ କଥା ନିଶ୍ଚୟ ବୁଝିପାରିବ।
ଶାନ୍ତି ପୂଜାର ସବୁଯାକ ଆୟୋଜନ ମତେ କରିବାକୁ ପଡ଼ିବ। ଏତେ ଗୁଡ଼େ କାମ ମୁଁ ଏକୁଟିଆ କେମିତି କରିବି ବାବା? ମତେ ବହୁତ ଡର ଲାଗୁଛି। ତମେ ହିଁ ସାହାଯ୍ୟ କର, ନହେଲେ ମୁଁ ଏସବୁ ଏକୁଟିଆ କେବେ ବି ପାରିବିନି।
ତମେ ଠିକରେ ବସି ପାରୁନ, ଠିକରେ ଶୋଇ ପାରୁନ, ତାପରେ ବି ଏତେ ଯୋଉ କାମ, ଏତେ ଆରେଞ୍ଜମେଣ୍ଟ, ସେସବୁ ହବ କେମିତି? କେବେ କରିବ କେମିତି?
ଜାଣିନି, କିନ୍ତୁ ଗୋଟେ କଥା ପାଇଁ ମତେ ବହୁତ ଡର ଲାଗୁଛି।
କୋଉ କଥା? ଆରେ କଣ ଦରକାର ଥିଲା କହିଲ ମମିଙ୍କ କଥାରେ ହଁ ମାରିବା? କାହିଁ କହୁଥିଲ ସବୁ କାମ କରିଦବ ବୋଲି?
କଣ କରିଥାନ୍ତି? ତମେ ଶୁଣିଲନି ମମି କଣ କହିଲେ? ମୁଁ ଯଦି ମନା କରିଦେବି ତାହେଲେ ମମି ପୂଜା ବନ୍ଦ କରିଦେବେ। ଏତେ ଦିନ ପରେ ଘରେ ଘରେ ଗୋଟେ ଶାନ୍ତି ପୂଜା ହବାକୁ ଯାଉଛି, ଆଉ ମୁଁ ଚାହୁଁନି ମୋ ପାଇଁ ସେ ପୂଜା ବନ୍ଦ ହଉ।
ଆରେ ମୁଁ ପୂଜା ବନ୍ଦ କରିବା କଥା କହୁନି, ମୁଁ ତମ କଥା କହୁଛି। ଲୁକ୍ ଏଟ୍ you, ତମେ ଏପର୍ଯ୍ୟନ୍ତ ଠିକ ହେଇନ, you are not physically fit. ଏତେ ସବୁ କାମ ଅଛି, ସେ ପୂଜାର ଏତେ କାମ ତମେ କରିବ କେମିତି? ତମେ ସେଇଟା ବୁଝୁନ କାହିଁକି? ବେଶୀ କାମ କଲେ ତମେ ଥକି ପଡୁଛ, ତମେ ମେଣ୍ଟାଲି ବି ୱିକ୍ ଅଛ, ତମେ ଠିକରେ ବସି ପାରୁନ, ଠିକରେ ଶୋଇ ପାରୁନ, ତାପରେ ବି ଏତେ ଯୋଉ କାମ, ଏତେ ଆରେଞ୍ଜମେଣ୍ଟ, ସେସବୁ ହବ କେମିତି? କେବେ କରିବ କେମିତି?
ଜାଣିନି, କିନ୍ତୁ ଗୋଟେ କଥା ପାଇଁ ମତେ ବହୁତ ଡର ଲାଗୁଛି।
କୋଉ କଥା?
ପୂଜା ଆୟୋଜନ କଲାବେଳେ ମୁଁ ଜାଣିଛି ମୋ ଦ୍ୱାରା କିଛି ନା କିଛି ଭୁଲ ତ ନିଶ୍ଚୟ ହବ। ଆଉ ଏବେ ମମି ମୋ ଉପରେ ଯୋଉଭଳି ରାଗିକି ଅଛନ୍ତି, ମୁଁ ଜାଣିଛି ସେ କଥାକୁ ନେଇ ମମି ନିଶ୍ଚୟ ଗୋଟେ ବହୁତ ବଡ଼ ଇସ୍ୟୁ କରିବେ।
ସେମିତି କିଛି ବି ହବନି, ହେଲା? ମୁଁ କହୁଛି ନା, ସେମିତି କିଛି ବି ହବନି, ମମି କିଛି ବି କହିବେନି। ଆଉ ଯଦି କିଛି କହିଲେ ନା, ମୁଁ ଅଛି ତମ ପାଖରେ, ମୁଁ ସାମ୍ନା କରିବି, ତମେ କାହିଁ ବ୍ୟସ୍ତ ହଉଛ? ଆଉ ଗୋଟେ କଥା, କାଲି ଶାନ୍ତି ପୂଜା ପାଇଁ ଯାହା ବି କାମ ଅଛି ସେଇଟା କେବଳ ତମେ ଏକୁଟିଆ କରିବନି, ଆମେ ସାଙ୍ଗ ହେଇ କରିବା। I mean, ମୁଁ ତମ ସହିତ କାମ କରିବି। We must share the burden, okay?
ନାଇଁ, କିଛି ଦରକାର ନାହିଁ, ମୁଁ କରିନେବି।
କେମିତି ଦରକାର ନାହିଁ? କେମିତି କରିପାରିବ ବୋଲି ଭାବୁଛ ତମେ? ଆନି ଆନି ଆନି, ତମେ ବୁଝୁନ କାହିଁକି? ତମ ଦେହଟା ଭଲ ନାହିଁ, ତମେ ଏକୁଟିଆ ଏତେ କାମ କରିପାରିବ? ଆଉ ଯଦି ବି କରିବ ନା, ତମ ଦେହଟା ଆହୁରି ଖରାପ ହେଇଯିବ, ତମକୁ ଆହୁରି ବେଶୀ କଷ୍ଟ ହବ। ଆଉ ମୁଁ କେବେ ଚାହିଁବି କି ମୋ ଆନିକୁ କଷ୍ଟ ହଉ? So please, please allow me to share work. You never know, ଏମିତି ବି ହେଇପାରେ କି ତମଠୁ ମୁଁ ବେଟର କାମ କରିକି ଦେଖେଇ ଦେଇପାରେ।
ମା, ମୁଁ ତମକୁ ଗୋଟେ କଥା କହିବି ବୋଲି କେତେବେଳେ ଅପେକ୍ଷା କରି ଠିଆ ହେଇଛି।
କୋଉ କଥା?
ମା, ସତରେ ତମ ମୁଣ୍ଡରେ ନା ବହୁତ ବୁଦ୍ଧି ଅଛି। ମୁଁ ତମକୁ କଣ କହି ପ୍ରଶଂସା କରିବି ସେଥିପାଇଁ ଭାଷା ବି ପାଉନି। ତମେ ତ ଗୋଟେ ମୁହୂର୍ତ୍ତ ଭିତରେ କେତେ ବଡ ନିଷ୍ପତ୍ତି ନେଇଗଲ ମା।
ତୁ ଶାନ୍ତି ପୂଜା କଥା କହୁଛୁ ତ?
ଶାନ୍ତି ପୂଜା ତ ନାଁକୁ ମାତ୍ର, କିନ୍ତୁ ତା ଭିତରେ ତମେ ଯୋଉ ଖେଳ ଖେଳି ଦେଇଛ ମା, ସେଇଟା କଣ କମ କଥା? ଆଜି ଶାନ୍ତି ପୂଜାର ସବୁଯାକ ଆୟୋଜନ ଆନି କରିବ ବୋଲି ତମେ ଯୋଉ ସିଧାସଳଖ ଶୁଣେଇ ଦେଇଛ ମା, ସେଇଥିରେ ତ ଆସିବ ଅସଲ ମଜା।
ମୁଁ ଏ ଘରର ମଙ୍ଗଳ ଚାହେଁ ମାଳତୀ, ଆଉ ଏ ଘରର ମଙ୍ଗଳ ପାଇଁ ଶାନ୍ତି ପୂଜା କରିବାଟା ବହୁତ ଦରକାର ଥିଲା।
ମୁଁ କଣ ସେ କଥା ଜାଣିନି, କିନ୍ତୁ ଶାନ୍ତି ପୂଜାର ସବୁତକ ଆୟୋଜନ ଆନି ଏକା କରିବ ସେମିତି ତ କିଛି ଦରକାର ନଥିଲା ନା ମା। କିନ୍ତୁ କଥାଟାକୁ ବୁଲେଇ ବଙ୍କେଇ ସବୁଯାକ ଦାୟିତ୍ୱ ତମେ ଆନି ଉପରେ ଲଦି ଦେଇଛ, ସେ କଥା କଣ ମୁଁ ଜାଣିନି ମା?
ମାଳତୀ,
ତମେ ଯାହା କୁହ ପଛକେ ମା, ଏଇଠି ହବ ଆନିର ଅସଲ ପରୀକ୍ଷା। ଯଦି ସେ ସବୁ କାମ ଠିକ ଠିକ କରିଦେଲା ତାହେଲେ ତ ଭଲ କଥା, ନହେଲେ ତ ସେ ତମ ଆଗରେ ହାର ମାନିବ।
ମାଳତୀ, ହାର କି ଜିତ୍ ଏଇଟା ମୋର ଅସଲ ଉଦ୍ଦେଶ୍ୟ ନୁହେଁ। ମୋର ଅସଲ ଉଦ୍ଦେଶ୍ୟ ହେଉଛି ଏ ଘରେ ଶାନ୍ତି ପ୍ରତିଷ୍ଠା।
ସେ ଯାହା ବି ହଉନା କାହିଁକି ମା, ମୁଁ କିନ୍ତୁ ଏ ଖେଳରେ ତମକୁ କେବେ ବି ହାରିବାକୁ ଦେବିନି। ହେଇଟି ମା, ମୁଁ ଏଇ କାନିରେ ଏଇ ଦେଖ ଗଣ୍ଠି ପକେଇଲି, ହେଲା?
କାହିଁ ଉଠଉନାହାନ୍ତି, ମୁଁ କିଛି ବୁଝିପାରୁନି। ନା ନମସ୍କାର। ହଁ ନା ନା, କେତେବେଳେ ଆସିବେ? ନା, ଆଉ ଟିକେ ଶୀଘ୍ର ଆସିଲେ ଭଲ ହୁଅନ୍ତା। ଆଜ୍ଞା, ଆପଣ ଯେମିତି କହିଥିଲେ ମୁଁ ସେମିତି ରେଡି କରିଦେଇଛି। ହଁ, ଏବେ ପ୍ରସାଦ ତିଆରି କରୁଛି। ଆଜ୍ଞା ନନା, ଟିକେ ଶୀଘ୍ର ଆସିବେ ପ୍ଲିଜ। ହଁ, ରହିଲି ନନା। ଆଜ୍ଞା। ହ୍ୟାଲୋ, ହଁ ରାଜୁ, ଆରେ ତମକୁ ମୁଁ କାଲି ଯୋଉ ଲିଷ୍ଟ ଦେଇଥିଲି, ହଁ କାଲି ରାତିରେ ଯୋଉ ଲିଷ୍ଟ ଦେଇଥିଲି, ଆଜି ଦୋକାନ ଖୋଲିବା ମାତ୍ରେ ସବୁ ଜିନିଷ ନେଇ ଆସିବ। ଦେଖ, ମନେ କରିକି ଆଣିବ, ଗୋଟି ଗୋଟି କରି ସବୁ ଚେକ୍ କରିବ। ମନେ ରହିଲା? ତମ ଦାୟିତ୍ୱରେ ଦେଲି। ହଁ, ରହିଲି।
ଆନି,
ଆରେ ଅପା, କେତେବେଳେ ଉଠିଲଣି?
ଆରେ ମୁଁ ତ ଏବେ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ତୋ ପାଖକୁ ଆସୁଛି। ଆଉ ତୁ କେତେବେଳକୁ ଉଠିଲୁ?
ରାତି 3ଟାରୁ ଉଠିଲିଣି ଅପା। ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ ସାରିଛି। କି ଥଣ୍ଡା ପାଣି ବାବା!
ବାପରେ, ତୁ ଏତେ ଶୀତରେ ରାତି 3ଟାରେ ଉଠିକିରି ଗାଧେଇଲୁ?
କଣ ଆଉ କରିଥାନ୍ତି? କାଲି ମମି କଣ କହିଲେ ଶୁଣିଲନି?
ଶାନ୍ତି ପୂଜାର ସବୁଯାକ କାମ ମତେ ଏକୁଟିଆ କରିବାକୁ ପଡିବ। ଆଉ ରାତି 3ଟା ଯଦି ନ ଉଠିଥାନ୍ତି ତାହେଲେ ସବୁଯାକ କାମ କଣ ଠିକ ସମୟରେ ସାରିପାରିବି?
ଆନି, ତୁ କହୁଥିଲୁ ତୋ ଦେହ ପୁରାପୁରି ଭଲ ହେଇନି, ତା ଉପରେ ପୁଣି ତୋ ଉପରେ ଏତେ କାମ ପଡିଗଲା। ତୁ ଯଦି କହିବୁ ତାହେଲେ ମୁଁ ତତେ ଟିକେ ସାହାଯ୍ୟ କରିଦେବି।
ନାଇଁ ଅପା, ମମି ଜାଣିଲେ ବହୁତ ରାଗିବେ।
ଆରେ କିନ୍ତୁ ତୁ ଏକୁଟିଆ ଏତେ ଗୁଡେ କାମ କେମିତି କରିବୁ କହିଲୁ?
କରିନେବି ଅପା, କଣ କରିବା, ସବୁଯାକ କାମ ଏକୁଟିଆ କରିବାକୁ ପଡିବ, ମମି କହିଛନ୍ତି ନା।
ନାଇଁ ଆନି, ତୁ ଏକୁଟିଆ ଏତେ ସବୁ କାମ କରିପାରିବୁନୁ। ମୁଁ ତତେ ଯଦି ଟିକେ ସାହାଯ୍ୟ କରିଦେବି ତାହେଲେ ତୁ ଟିକେ ରିଲାକ୍ସ ତ ହେଇପାରିବୁ ନା?
ମୁଁ ଜାଣିଛି ଅପା, ତମେ ମତେ ସାହାଯ୍ୟ କରିବାକୁ ଚାହୁଁଛ, କିନ୍ତୁ ତା ପାଇଁ ତମକୁ ମମି ଠାରୁ ପରମିଶନ ଆଣିବାକୁ ପଡିବ।
ଠିକ ଅଛି, ମୁଁ ତାହେଲେ ମମିକି ପଚାରିକିରି ସାଙ୍ଗେ ସାଙ୍ଗେ ଆସୁଛି ତୋ ପାଖକୁ, ହେଲା?
କେତେ କାମ କରିବୁ କର, ମୁଁ ବି ଦେଖିବି। କିନ୍ତୁ ଅସଲ ସମୟ ବେଳକୁ ମୁଁ ତତେ ଏମିତି ମଜା ଚଖେଇବି ଯେ ତୁ ଅଖା ଧୋଉଥିବୁ ଆଉ ଗୁଣ ଗାଉଥିବୁ।
ଏ ଶାନ୍ତି ପୂଜା ଯେମିତି କେବଳ ଆନି ଉପରେ ରାଗ ସୁଝିବା ପାଇଁ ହଉଛି। କୁହନ୍ତୁ ମମି, ମୁଁ ଠିକ କହୁଛି ନା?
ସମୟରେ ଥିଲା ପରିବାର କେମିତି କାଟିବି ଏବେ? କଣ କରିବି? ହଳଦୀ ଲଗେଇଲେ ଭଲ ହୁଅନ୍ତା। ଜାଣିଛ ନା ସବୁ କାମ ମତେ ଏକୁଟିଆ କରିବାକୁ ପଡିବ ବୋଲି? ଏଇ ସମୟରେ ହାତ କାଟିବାର ଥିଲା। ଜମା ବି ଠିକ କଥା ନୁହେଁ, ଜାଣି ଶୁଣିକି ହଇରାଣ କରୁଛ ତମେ ମତେ।
ଆରେ ଆନି, ଏଇ ଯୋଉ କାମ ସବୁ ଠିକ ଠାକ ଚାଲିଛି ତ?
ହଁ ମାଉସୀ।
ନାଇଁ, ମୁଁ କଣ କହୁଥିଲି କି ମୁଁ କିଛି ସାହାଯ୍ୟ କରିଦେବି କି ତତେ?
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ କରିନେବି।
ତୁ ସିନା ମନା କରିଦଉଛୁ, ହେଲେ ତୋ ମୁହଁ ଦେଖିଲେ ମତେ ଭାରି ଦୟା ଲାଗୁଛି। ବିଚାରୀ ଏକୁଟିଆ ଏତେ ସବୁ କାମ କରୁଛୁ ତୁ। ତୁ ଯାହା କହ ପଛକେ, ମାଙ୍କର ହୃଦୟ ବଡ ନିଷ୍ଠୁର। ଶାନ୍ତି ପୂଜାର ସବୁଯାକ ଆୟୋଜନ ଏକା ତୋରି ମୁଣ୍ଡରେ ଲଦିଦେଲେ, ଏଇଟା କଣ ଠିକ ହେଲା? କିନ୍ତୁ ଆନି, ତୁ ତ କାମ ସବୁ ଠିକ ଠାକ କରୁଛୁ। ଏତିକି ବେଳେ ଯଦି ମା ଆସିକି ଏସବୁ ଦେଖନ୍ତେ ନା, ହୁଏତ ତାଙ୍କ ହୃଦୟ ତରଳି ଯାଆନ୍ତା। କିନ୍ତୁ କାହିଁକି କେଜାଣି ସେ ସେତକ ବି କରୁନାହାନ୍ତି।
ମାଉସୀ, ଖରାପ ଭାବିବନି, ବହୁତ କାମ ବାକି ଅଛି। ତମ ସହିତ କଥା ହେଲେ ମୁଁ ଠିକ ସମୟରେ କାମ ସାରିପାରିବିନି। ପ୍ଲିଜ ପ୍ଲିଜ ମତେ ଟିକେ ଛାଡ଼ିଦିଅ, ମୁଁ କାମ ସାରିଦିଏ।
ଠିକ ଅଛି, ତୁ କେତେ କାମ କରିବୁ କର, ମୁଁ ବି ଦେଖିବି। କିନ୍ତୁ ଅସଲ ସମୟ ବେଳକୁ ମୁଁ ତତେ ଏମିତି ମଜା ଚଖେଇବି ଯେ ତୁ ଅଖା ଧୋଉଥିବୁ ଆଉ ଗୁଣ ଗାଉଥିବୁ।
ମମି,
କୁଆଡେ ଯାଇଥିଲୁ ତୁ?
ମମି, ମୁଁ ମାନେ କିଚେନକୁ।
ତତେ ମୁଁ ମନା କରିଥିଲି ନା ଆନିକୁ ସାହାଯ୍ୟ କରିବୁନି ବୋଲି? ଆଉ ଶାନ୍ତି ପୂଜାର ସବୁଯାକ ଆୟୋଜନ କେବଳ ଆନି କରିବ। ତାପରେ ବି ତୁ କିଚେନକୁ କାହିଁକି ଯାଇଥିଲୁ? କଣ କାମ ଥିଲା ତୋର ସେଠି?
ସତ କହିବାକୁ ଗଲେ ମମି, ମୁଁ ଆନିର କଷ୍ଟ ଦେଖିକି ସହିପାରିଲିନି, ସେଥିପାଇଁ ମୁଁ ତାକୁ ସାହାଯ୍ୟ କରିବାକୁ କିଚେନକୁ ଯାଇଥିଲି। କିନ୍ତୁ ଜାଣିଛନ୍ତି ମମି, ତାକୁ ଯେତେବେଳେ ସାହାଯ୍ୟ କରିବାକୁ କହିଲି, ଆନି ମତେ ରୋକଠୋକ ମନା କରିଦେଲା ଆଉ କହିଲା ମମି ଯେତେବେଳେ ଅନୁମତି ଦେଇନାହାନ୍ତି ସେ ମୋର କୌଣସି ସାହାଯ୍ୟ ଗ୍ରହଣ କରିବନି।
ଆନି ଠିକ କରିଛି ପ୍ରିୟଙ୍କା, ବରଂ ତୁ ମୋ ଆଦେଶକୁ ଅବମାନନା କରିଛୁ।
ସେଥିପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି ମମି। କିନ୍ତୁ ମୁଁ ଆଉ ଗୋଟେ କଥା ବି ଜାଣିପାରୁଛି, ଏ ଶାନ୍ତି ପୂଜା ତ କେବଳ ନାମକୁ ମାତ୍ର, କିନ୍ତୁ ୟା ପଛର ଉଦ୍ଦେଶ୍ୟ ପ୍ରକୃତରେ ଆଉ କିଛି।
ଆଉ କିଛି ମାନେ?
ମମି, ଏ ଶାନ୍ତି ପୂଜା ଯେମିତି କେବଳ ଆନି ଉପରେ ରାଗ ସୁଝିବା ପାଇଁ ହଉଛି। କୁହନ୍ତୁ ମମି, ଆପଣ ଚୁପ୍ ରହିଲେ କାହିଁକି? ମୁଁ ଠିକ କହୁଛି ନା?
କିଏ କଣ ଭାବୁଛି ନ ଭାବୁଛି ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଯାହା ଠିକ ଭାବୁଛି ସେଇଆ କରୁଛି, ଆଉ ସେଥିପାଇଁ କାହା ପାଖରେ ମତେ ଏକ୍ସପ୍ଲେନେସନ ଦବା କିଛି ଦରକାର ନାହିଁ।
ଆନି, ତୁ ଏବେ କୁଆଡେ ଯାଉଛୁ?
ହଁ ଅପା। ଆରେ ନାଇଁ, ରୋଷେଇ ଘରେ ରେଞ୍ଜ ପାଉନି, ନନାଙ୍କୁ ଫୋନ କରୁଥିଲି ତ ସେଥିପାଇଁ ବାହାରକୁ ପଳେଇ ଆସିଲି। ଲାଗୁନି ଫୋନଟା, ମୁଁ ବୁଝିପାରୁନି କଣ ହେଇଛି। ତମେ ତ ଭଲ ଭାବରେ ଜାଣିଛ ନା ଅପା, ମମି ଟିକେ ଟିକେ କଥାରେ ମୋ ଉପରେ ବିରକ୍ତ ହଉଛନ୍ତି। ଯଦି ମୁଁ ଟିକେ ବି ଭୁଲ କରିବି ନା, ମମି ପୁଣି ରାଗିବେ। ସେଥିପାଇଁ ସବୁ କାମ ଦେଖି ଚାହିଁ କରିବାକୁ ପଡୁଛି।
ହଁ, ସେ କଥା ଠିକ ଯେ, କିନ୍ତୁ ତୁ ବର୍ତ୍ତମାନ ଯୋଉ ଭୁଲ କରୁଛୁ ସେଥିପାଇଁ କଣ କରାଯିବ?
ମୁଁ ଭୁଲ କରିଛି? କଣ ଭୁଲ କଲି?
ସାର୍ଙ୍କ ବ୍ଲାକମେଲରୁ ବଞ୍ଚିବାକୁ ହେଲେ ମତେ ଯେମିତି ହେଲେ ବି ବାକି ଟଙ୍କା ଯୋଗାଡ଼ କରିବାକୁ ପଡିବ। ଏତେ ଟଙ୍କା, ଏଥିରୁ 1000 2000 ନେଇଗଲେ ଡାଡି ବୋଧହୁଏ ଆଉ ଜାଣିପାରିବେନି।
ନିଶା,
ପୂଜା ନନାଙ୍କୁ ଫୋନ କରିବାର ଅଛି। ଭଗବାନ, କରିବି ସବୁ କାମ।
ଆରେ ବା, ଏ ଖାଇବା ତ ବହୁତ ବଢିଆ ବାସ୍ନା ହଉଛି।
ଆନି, ତୁ ଏବେ କୁଆଡେ ଯାଉଛୁ?
ହଁ ଅପା। ଆରେ ନାଇଁ, ରୋଷେଇ ଘରେ ରେଞ୍ଜ ପାଉନି, ନନାଙ୍କୁ ଫୋନ କରୁଥିଲି ତ ସେଥିପାଇଁ ବାହାରକୁ ପଳେଇ ଆସିଲି। ଲାଗୁନି ଫୋନଟା, ମୁଁ ବୁଝିପାରୁନି କଣ ହେଇଛି। ତମେ ତ ଭଲ ଭାବରେ ଜାଣିଛ ନା ଅପା, ମମି ଟିକେ ଟିକେ କଥାରେ ମୋ ଉପରେ ବିରକ୍ତ ହଉଛନ୍ତି। ଯଦି ମୁଁ ଟିକେ ବି ଭୁଲ କରିବି ନା, ମମି ପୁଣି ରାଗିବେ। ସେଥିପାଇଁ ସବୁ କାମ ଦେଖି ଚାହିଁ କରିବାକୁ ପଡୁଛି।
ହଁ, ସେ କଥା ଠିକ ଯେ, କିନ୍ତୁ ତୁ ବର୍ତ୍ତମାନ ଯୋଉ ଭୁଲ କରୁଛୁ ସେଥିପାଇଁ କଣ କରାଯିବ?
ମୁଁ ଭୁଲ କରୁଛି? କଣ ଭୁଲ କଲି?